ଆମେରିକା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରମ୍ପଙ୍କ ସହ ହେବ ଦ୍ୱିପାକ୍ଷିକ ଆଲୋଚନା। ବାଣିଜ୍ୟ ଚୁକ୍ତି ଉପରେ ମୋଦି କରିବେ ଟ୍ରମ୍ପଙ୍କ ସହ ଆଲୋଚନା। ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ଆମେରିକା ମଧ୍ୟରେ ଟାରିଫକୁ ନେଇ ବିବାଦ ଜାରି ରହିଛି। ବାଣିଜ୍ୟ ଚୁକ୍ତି ଉପରେ ମଧ୍ୟ ଆଲୋଚନା ଚାଲିଛି। ତେବେ ଏହାରି ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗାମୀ ଆମେରିକା ଗସ୍ତ ବିଷୟରେ ବଡ଼ ସୂଚନା ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସରେ ସେପ୍ଟେମ୍ବରରେ ଆମେରିକା ଗସ୍ତ କରିପାରନ୍ତି। ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହେବ ବୋଲି କୁହାଯାଉଛି। ତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜାତିସଂଘ ସାଧାରଣ ସଭାରେ ଅଂଶଗ୍ରହଣ କରିବା। ଇଣ୍ଡିଆନ୍ ଏକ୍ସପ୍ରେସର ଖବର ଅନୁଯାୟୀ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗାମୀ ଆମେରିକା ଗସ୍ତ ପାଇଁ ପ୍ରସ୍ତୁତି ଚାଲିଛି। ତେବେ ଏହା ବିଶ୍ୱାସ କରାଯାଉଛି ଯେ ସେପ୍ଟେମ୍ବର ଶେଷ ସପ୍ତାହରେ ପ୍ରଧାନମନ୍ତ୍ରୀ ମୋଦି ଜାତିସଂଘ ସାଧାରଣ ସଭାରେ ବୈଠକ ପାଇଁକି ଆମେରିକା ଯିବେ। ଏହି ସମୟରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସମସ୍ୟାର ସମାଧାନ ଏବଂ ଟାରିଫ ଉପରେ ଏକ ସାଧାରଣ ଚୁକ୍ତିନାମାରେ ପହଞ୍ଚିବାକୁ ଚେଷ୍ଟା କରାଯାଇପାରେ। ଭାରତ ସ୍ପଷ୍ଟ କରି କହିଛି, ବର୍ତ୍ତମାନ 25% ଟାରିଫ ଲାଗୁ ହେଉଛି। ଆଉ କିଛି ଦିନ ମଧ୍ୟରେ ଅତିରିକ୍ତ 25% ଟାରିଫ ଲାଗୁ ହେବା ଭାରତ ଆମେରିକାର ଶୁଳ୍କକୁ ବିରୋଧ କରୁଛି। ଏହାକୁ ଅନୁଚିତ ଏବଂ ଅଯୌକ୍ତିକ ବୋଲି କହିଛି ଭାରତ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।